ତା ଘରେ ଗୁଣ୍ଡା ପୁରେଇ ଦେବି। ଏ ଜାଣିଲ, ମୁଁ ହଉଛି ମଙ୍ଗରାଜ ଗ୍ରୁପ ଅଫ କମ୍ପାନୀର ମାଲିକ। ରାଜକର ମୋ ପୁଅ। ଏ, ବାଳ ଡାକିବ? ଏ, ଏତେ ସାହସ! ଏ, ମତେ ପୁଣି ବାଳ ଡାକିବ? ଏ, ବାଳ ଡାକିବ ତ ତମ ଘରେ ଗୁଣ୍ଡା ପୁରେଇ ଦେବି।
ବାଳ।
ବାଳ ନା ମୋ
ମାଇ।
ଏ ନେଉଳି, ଏ ନେଉଳି ନା ଛୁଆ ହାତୀ ରେ?
ନା, ମୁଁ ଥିଲି ସତୀ, ତମ ଦୟାରୁ ହେଇଛି ଗର୍ଭବତୀ। ଏଇ ନିଅ ସମ୍ଭାଳ ମୋ ଭିଣେଇ ପତି।
ଏଇ, ରଙ୍ଗ ଦେଖାନା ଛଇ ଛନକି ପଟାପନିକି ଭେଣ୍ଡିଆ ଦେଖିଲେ ଯାଉ ଗଳିକି ଆନ୍ଧ୍ରା ମାଇ ଜଗତେ ନାହିଁ। ମୋ ପାଖକୁ ଆସିଛୁ କଣ ପାଇଁ?
ମଲା, କଣ ପାଇଁ ଆସିଛି? ମୋ ଦିହ କଣ ହେଇଯାଉଛି?
ଦିହ କଣ ହେଇଯାଉଛି?
କଣ ପାଇଁ ଆସିଛି କିଛି ଜାଣିପାରୁନ?
କଣ ପାଇଁ?
5 ମାସ 29 ଦିନ 23 ଘଣ୍ଟା ହେଇଛି। ଛୁଆ ଜନ୍ମ ହବାକୁ ଆଉ ଘଣ୍ଟାଏ ବାକି ଅଛି।
ହଁ, 5 ମାସ 29 ଦିନ 23 ଘଣ୍ଟା, ଏ ମୋଟାମୋଟି ମିଶେଇଲେ 6 ମାସେ। ହେଲେ ହରରଙ୍ଗୀ, ତୁ 6 ମାସରେ ଛୁଆ ଜନ୍ମ କରିବୁ ନା ଲୋ?
ମଲା, ତମେ ଦୁନିଆ ମୋ ଦିହ ତ ତମେ ଦୁନିଆ ବିଷୟରେ କିଛି ଜାଣିପାରୁନ ବୋଧେ।
ହଁ, ଦିହ କଣ?
ଆଗରୁ 10 ମାସ 10 ଦିନରେ ଛୁଆ ହଉଥିଲା, ତାପରେ 9 ମାସରେ, ତାପରେ 6 ମାସରେ। ଏବେ ବା ଟୋକା ଯୋଉଭଳିଆ ନାରା ହେଲେଣି, ମାସକେ ଛୁଆ କରି ପକେଇବେ।
ହଁ, ତୁ ମାସକରେ ଜନ୍ମ କର କି 6 ମାସରେ ଜନ୍ମ କର କି 15 ମାସରେ ଜନ୍ମ କର, ଇଲୋ, ମୋ ଘରକୁ ଆସିଛୁ କଣ ପାଇଁ?
ଛୁଆ ଜନ୍ମ କରିବା ପାଇଁ।
ହଁ, ମୋ ଘରେ ତୁ ଛୁଆ ଜନ୍ମ କରିବୁ?
ଆଉ ତମ ଘରେ ମୋ ଦିହ କଣ ହେଇଯାଉଛି?
ହଁ, ଦିହ କଣ
ତମ ଘରେ କରିବି ନା ଆଉ କୋଉଠି କରିବି? ଏଠି ମୁଁ 102 ଆମ୍ବୁଲାନ୍ସରେ ମେଡିକାଲ ଯାଇଥିଲି। ଡାକ୍ତର କହିଲେ ସ୍ୱାମୀଙ୍କ ଆଧାର କାର୍ଡ ଆଉ ଟଙ୍କା 2 ଲକ୍ଷ ହେଲେ ଯାଇ ଡେଲିଭରି ହବ।
ଆଉ ଟଙ୍କା 2 ଲକ୍ଷ ଦେଇଦେଲୁନି, ମୋ ଘରକୁ ଆସିଛୁ କଣ ପାଇଁ? ଛୁଆ ଜନ୍ମ କରିଥାନ୍ତ ଏଇଠି।
ମଲା, ମୋ ପାଖରେ ମୋ ଦିହ ତ କଣ ହେଇଯାଉଛି। ମୋ ପାଖରେ ସିନା ଥିଲେ ଦେଇଥାନ୍ତି, ମୋ ପାଇଁ ନବାକୁ ଆଇଛି।
କଣ କଣ କଣ?
ନବାକୁ ଆଇଛି।
ମୁଁ ତୋତେ ଦେବି?
ହଁ, ତମେ ଦବନି ଆଉ କିଏ ଦବ?
ମୁଁ ତୋତେ ଫଟା ଝୋଲାଟେ ଦେବିନି।
ତମେ ଦବନି ଆଉ କିଏ ଦବ?
ବାହାରେ ମୋ ଘରୁ।
ମଲା, ତମେ ପା ମୋ ପିଲାଙ୍କ ବାପା।
ଏ, ସେମିତି ଅଡୁଆ କଥା କହନା।
କଣ ଅଡୁଆ?
ସେମିତି ଅଡୁଆ କଥା କହନା।
ଅଡୁଆ କଣ?
ଇଲୋ, ମୁଁ ତ ତୋତେ ବାହା ହେଇନି।
କଣ?
ତୁ ମୋ ସ୍ତ୍ରୀ ନୁହଁ, ମୁଁ ତୋ ସ୍ୱାମୀ ନୁହଁ, ମୁଁ ତୋ ପିଲାର ବାପା ହେଲି କେମିତି?
ତିନି ଥର କେରେ କେରେ ରେପ୍ କରିଥିଲା ଯେମିତି। ଏଇଠି ଯୋଉ ତିନି ଥର ମୋ ଦିହ ତ କଣ ଯୋଉ ତିନି ଥର କେରେ କେରା ରେପ୍ କରିଦେଇଥିଲ, ତା ଭିତରେ ବା ପିଲା ରହିଯାଇଥିଲା।
ହଁ, ଦିହ କଣ?
ଡାକ୍ତର ଅଲ୍ଟ୍ରାସାଉଣ୍ଡ କଲେ, ଦେଖି ହେଇକି ଡାକ୍ତର କଣ କହୁଛନ୍ତି ଜାଣିଛ? ତମେ ଶୁଣିଲେ ଖୁସିରେ ନାଚି ପକେଇବ। ଡାକ୍ତର କୁଆଡେ କହୁଛନ୍ତି ମୋ ପେଟରେ 6ଟା ଛୁଆ।
6ଟା ଛୁଆ? ହେଲେ ତୁ ମଣିଷ ନା ମାଇ କୁତିବେ?
ମୋ ଡାକ୍ତର ପରା କହିଲେ ଯୋଉ ମୋ ଦିହ ତ କଣ ହେଇଯାଉଛି। ଡାକ୍ତର କହିଲେ ଯୋଉ ଥରେ ରେପ୍ କରିଦେଲେ 2ଟା ଛୁଆ, ତିନି ଥର କେ ତିନି ଦୁଗୁଣେ 6ଟା ଛୁଆ। ହେଇଠି 2 ଥର ଫଲ୍ସ ପେନ୍ ହେଇଗଲାଣି, ଶୀଘ୍ର ଟଙ୍କା ଦିଅ, ନହେଲେ ତମରି ଘରେ ସବୁ ଯାକ ଛୁଆ ଗଳେଇ ଦେବି ଲୋ।
ଟଙ୍କାଟେ ଦେବିନି।
ଆଉ ଯଦି ଟଙ୍କା ନ ଦେଇପାରିବ, ନହେଲେ ଗୋଟେ କାମ କରୁନ, ମୋଟା ଶାବଳଟା ଆଣିକି ପୋତି ଦିଅ, ତାକୁ ଧରି କୁନ୍ଥେଇକିରି ନହେଲେ ହୁଙ୍କା ମାରିକି ସବୁ ଯାକ ଛୁଆ ଗଳେଇ ଦେବି। ବୋଉଲୋ, ମୋ ଦିହ କଣ ହେଇଯାଉଛି।
ଦିହ କଣ ହେଇଯାଉଛି କହିଲା ବୋଉଲୋ।
ମୋ ଦିହ କଣ ହେଇଯାଉଛି, ପିଠି ଟିକେ ଆଉଷଧ ବାସ। ସେଠି କଣ ଅନେଇଛ? ଏ ମା ମାନେ କି ଗୋଟେ ଅଛ ଲୋ, ଗରମ ପାଣି ଟିକେ ଶୁଣ୍ଠି ପକେଇକି ଆଣ। ଦାନ୍ତ କଣ ଗେଲଉଛ କି? ରାତୁ ନାଲ, ମୋ ଦିହ ମୁଣ୍ଡ କଣ ହେଇଯାଉଛି, ବସିକି ଦାନ୍ତ ଗେଲଉଛ। ତମେ ଏମିତି ଆଲୋ ନୂଆ ଗାଁ ଝିଅ ମାନେ।
ଏ, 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 ସମ୍ଭାଳ। ସମ୍ଭାଳେ। ଏ ମଣିଷ ବଡ ହରଡ଼ ଭଳିଆ ପଡିଲା ରେ। ଏ ଷଣ୍ଢକୁ ମାଇଲେ ମଲି, ଷଣ୍ଢ ମାଇଲେ ମଲି। ନା, ମୁଁ ଆକୁ ମୋ ଗାଈ ଗୁହାଳକୁ ନେଇଯିବି, ସେଇଠି ଯେତେ ଛୁଆ ଜନ୍ମ କରିବା କଥା କରୁ। ଏ, ଏ, ଏ,
ଏଇ ମୋ ଆଗରେ ଟିକେ ଛିଡ଼ା ପଡ, ପରିଷ୍କାର।
ତୁ ନାରୀ ଉପରକୁ ହାତ ଉଠଉଛୁ? ନାରୀ ହଉଛି ଦେଶର ପ୍ରଗତି। ତୁ ମୋର ସାମ୍ନାରେ ନାରୀ ଉପରକୁ ହାତ ଉଠେଇବୁ?
ଆଉ ହାତ ଉଠେଇବିନି?
ଦେଖୁଛୁ ରୋଳ, ତୋ ହାଡ଼ ମାଂସ କରିବି ଝୋଳ।
ମ୍ୟାଡ଼ାମ, ଆକୁ ହାତ ଉଠେଇବିନି ଆଉ କଣ ପୂଜା କରିବି?
I ହାତ।
ଏ ହରରଙ୍ଗୀ କହୁଛି ମୋ ଘରେ ଛୁଆ ଜନ୍ମ କରିବ।
ମଲା, ତମ ଘରେ ଛୁଆ ଜନ୍ମ କରିବି ନା କଣ ଖମାର ନୂଆ ଗାଁ ସିପୁ ସାହୁ ଘରେ ଛୁଆ କରିବି?
ଆରେ ତମେ କଣ ଏଠି? ତମର କଣ ଆଗ ଫୁଲିଛି ପୁରା ଗଣେଶ ମାର୍କା?
ମଲା, ତମେ ଇମା, ମୋ ଦିହ ତ କଣ ହେଇଯାଉଛି। ତମେ କିଛି ଜାଣିପାରୁନ ବୋଧେ। ସେଦିନ ଯୋଉ ତିନି ଥର କେରେକେରା ରେପ୍ କରିଦେଇଥିଲି, ଇଏ ବା ତା ପାଚିଲା ଫଳ।
ଏଡ଼େ ବଡ଼ ପେଟ କଣ ବା?
ତମେ ତ ଆଜି ଯାଏ ପେଟେଇଲନି, ପେଟ କଥା କୁଆଡେ ଜାଣିବ? ୟା ଭିତରେ 6ଟା ଛୁଆ।
ଛଅଟା ଛୁଆ?
ଛୁଆ।
ତୋ ଗୋଷ୍ଠୀ କି ନଉ।
ମାନେ ଡାକ୍ତର କହିଲେ ଯୋଉ ଇମା, ମୋ ଦିହ ତ କଣ ହେଇଯାଉଛି।
ଦିହ କଣ?
ଡାକ୍ତର କହିଲେ ଯୋଉ ଥରେ ରେପ୍ କରିଦେଲେ 2ଟା ଛୁଆ, ତିନି ଥର କେ ତିନି ଦୁଗୁଣେ 6ଟା।
ଡାକ୍ତର କଣ ମିଛ କଥା କହିଲେ? ଏରେ ଶଳା ପାଣ୍ଡିଆନ, ଓଡ଼ିଶାକୁ ତ ଖାଇଲୁ ଖାଇଲୁ, ଶେଷରେ ଘରେ ଘରେ ବୁଲି ମହିଳାକୁ ମାଇଲୁ।
କଣ?
ତୋ କଥା ପଛରେ ବୁଝିଯିବା। ଆଉ ତମେ କହିଲେ ଶଳା ମାରୁଥିଲ।
କାହିଁକି?
ସତ କହିବି ମ୍ୟାଡ଼ାମ, ମୁଁ ଇମା, ମୋ ଦେହ ଦାସଗତି ହେଲା। ପିଠି ଯାଉଛି। ମୁଁ ସତ କହିବି ମ୍ୟାଡ଼ାମ, ମୁଁ 102 ଆମ୍ବୁଲାନ୍ସରେ ମେଡିକାଲ ଯାଇଥିଲି। ଡାକ୍ତର କହିଲେ ସ୍ୱାମୀଙ୍କ ଆଧାର କାର୍ଡ ଆଉ ଟଙ୍କା 2 ଲକ୍ଷ ହେଲେ ଯାଇ ଡେଲିଭରି କାମ ହବ। ମୁଁ ଆସିକି ଯୋଗନିଖିଆକୁ ମାଗିବାରୁ ମତେ ଗୁରେଇ ତୁରେଇକି ମାରୁଥିଲା। ଆଉ ଗୋଟେ କଥା ଶୁଣିଲେ ଆପଣ ଛାତି ଫାଟି, ମୋ ଦିହ ତ କଣ ହେଇଯାଉଛି। ଆଉ ଗୋଟେ କଥା ଶୁଣିଲେ ଆପଣ ଛାତି ଫାଟିକି 24 ଫାଳ ହେଇଯିବ। ମୋର ତ ଅବସ୍ଥା ଦେଖୁଛନ୍ତି ନା? ଏ ଅବସ୍ଥାରେ ଏ ଯୋଗନିଖିଆ ଘଡ଼ିଆଳ କୁମ୍ଭୀର ଗୋଟେ ଚଷମା ପିନ୍ଧି ଯାଇଛି, ଦେଖାଯାଉଛି ପାତି ହନୁ। ଯୋଗନିଖିଆ ପୁଣି ମତେ ମାଡ଼ି ବସିଥିଲା, ରେପ୍ କରିବ ବୋଲିଲ।
ମିଛ, ମିଛ, ମିଛ। ମ୍ୟାଡ଼ାମ, ଏ ହରଙ୍ଗି ଯାହା କହୁଛି ସୁଦୁ ମିଛ କହୁଛି।
ବେଶୀ କଥା କହନି। ଶୀଘ୍ର 2 ଲକ୍ଷ ଟଙ୍କା ଦିଏ, ସେ ମେଡିକାଲ ଯାଇ ଛୁଆ ଜନ୍ମ କରିବ, ନହେଲେ ତୋରି ଘରେ ଛୁଆ ଜନ୍ମ।
2 ଲକ୍ଷ କାହିଁକି ଦେବି?
କାଇଁ ଦବୁନି?
ପ୍ରାଇଭେଟ ମେଡିକାଲରେ ଗୋଟେ ଛୁଆକୁ 30,000। ମୁଁ ଆକୁ 2 ଲକ୍ଷ କାହିଁକି ଦେବି?
ଆରେ, ଗୋଟାଏ ଛୁଆକୁ 30, ୬ଟା ଛୁଆକୁ ହଁ, କଣ?
ଲକ୍ଷେ 80। ଆଉ 20,000 କାହିଁକି ଦେବି?
ଶଳା, ସିଏ କଣ ପବନ ଖାଇବ? ବଜାରରେ ଯୋଉ ନାଲି ଆପେଲ ମିଳୁଛି, ଡେଲି କେଜି ଲେଖା ଆଣି ଖାଇବ।
ନା ନା ମ୍ୟାଡ଼ାମ, ଆପେଲ ଖାଇବିନି, କେଶର ଖାଇଦେବି, ସବୁ ଛୁଆ ଗୋରା ଚକଚକ।
ନା ନା, ମୁଁ ତୋତେ ଆପେଲ ଦେବିନି କି କେଶର ଦେବିନି, ମୁଁ ତୋତେ ଲମ୍ବା ଗାଜର ଦେବି।
ଜଗନିଖିଆ, ଗାଜର ଖାଇଲେ ଛୁଆକା ଝାଡ଼ା କାଠ ହବ। ତୁ ଭାରି ଛୁଆ କରିଥିଲୁ।
ଏଇ, ଆଣେ।
ଆଣିବି? ହଁ, ଭୁଲ ତ କରିଛି, ଆଣିବାକୁ ପଡିବ। ଯାଉଛି, ନେଇକି ଆସୁଛି।
କି କେରକେରା ରେପ୍ କରିକି ମୋ ଅବସ୍ଥା କଣ କରିଦେଇଛି ଜଗନିଖିଆ, କି ଅବସ୍ଥା! ଶେଉଳ ଶଳା ଭଲ କିଳା ନେଲା। ଅନେଇଲୁ, କେତେ କଷ୍ଟରେ ଆମେ ମେଡିକାଲରେ ଚାକିରିଟା କରିଥିଲୁ ବୋଲି କୋଉ କାଇଦାରେ ଶଳା ସାରଙ୍କୁ ଚୁଗୁଲି କରିକି ଆମକୁ ଚାକିରି ବାହାର କରିଦେଲା। ଭଲ କିଳା ନେଲା। ସେଦିନ ରେପ୍ କେସ୍ରେ ଫସେଇଲି 5 ଲକ୍ଷ, ଡେଲିଭରି କେସ୍ 2 ଲକ୍ଷ। ଏଇ ଯୋଉ 2 ଲକ୍ଷ ଟଙ୍କା ଦବନି, ଏଠି ରହିବନି, ଗାଁକୁ ପଳେଇବା, ଆଉ ଧରା ପଡ଼ିଯିବା। ତୋ ଗୋଟେ ବିୟୁଟି ପାର୍ଲର କରିଦେବି। ତୁ ଟୋକାଳିଆଙ୍କର ଗଞ୍ଜା କଟା କାଟି କଚ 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 କଚ। ବୋଉଲୋ, ମୋ ଦିହ ପଳେଇଲା।
ମ୍ୟାଡ଼ାମ, ଏଇ ନିଅନ୍ତୁ, ଏଇ ନିଅନ୍ତୁ ଲକ୍ଷେ 80।
ଏଇ, ଟଙ୍କା ନିଅ।
ହଁ।
ଆଉ ମଉସା ଲୋକ।
ମଉସାଟା କଣ ଏଠି? ମ୍ୟାଡ଼ାମ, ଆପଣ ଟିକେ ମୋ ସାଙ୍ଗରେ ମେଡିକାଲ ଆସୁନାହାନ୍ତି। ତମର ପୁରୁଣା ଲୁଗା ଥବ ଯୋଉଟା ଆଣିବ।
ହଁ, ନେଇକି ଯିବ।
ଯାଉଛି ମେଡିକାଲ ଆଡ଼େ, ଆସିବ, ମଶାରୀ ଆଣିବ।
ହଁ?
ଫ୍ୟାନ୍, ଏଇ ଯୋଉ 20,000 ଟଙ୍କା ବାକି ରହିଲା ଆଉ ଦେଇଦବ, ଛୁଆଙ୍କର ହଗିସି ଫଗିସି କିଣା ହବ।
ହଁ।
ତୁ ଜଗନିଖିଆ କି କେରକେରା ରେ ମତେ କଲୁ ରେ, ତୁ ବାଡ଼ିପଡ଼ା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ? ଆଜିକାଲିକା ମାଇକିନା ମାନେ ଯୋଉ ଇନଷ୍ଟା ରିଲ୍ସ କରିକି ନିଜ ଘଇତା ମାନଙ୍କୁ ଛାଡ଼ିକି ପର ଘଇତା ମାନଙ୍କ ସାଙ୍ଗରେ ବାଇପାସ ପ୍ରେମ କରିକି ଖସିକି ପଳଉଛନ୍ତି, ତୋରି ଭଳିଆ କାଢୁଆ ଅଣ୍ଡିରା ହାବୁଡ଼େ ପଡ଼ିଲେ ତୁ ଜଗନିଖିଆ ହଂସ କରେଇ ଦବୁ ରେ। ମୋର ଦିହ
ବୋଉଲ, ଦିହ କଣ ହେଇଯାଉଛି? ତୋ ଉପରେ ଆଣ୍ଠା